ଯାଜପୁର ଜିଲ୍ଲାରେ ମୋଟ 1619ଟି ବୁଥ୍ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି। କିପରି ଚାଲିଛି ମତଦାନ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦେବାଶିଷ ସାହୁ।
ଆମେ ବର୍ତ୍ତମାନ ଅଛୁ ଦଶରଥପୁର ବ୍ଲକର 190 ନମ୍ବର ବୁଥରେ। ଆସନ୍ତୁ କିଛି ଭୋଟରଙ୍କ ସହିତ ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ କିପରି ଭାବରେ ସେମାନେ ମତଦାନ ସାବ୍ୟସ୍ତ କରିବେ ଏବଂ କିପରି ଭାବେ ଉପଯୁକ୍ତ ପ୍ରାର୍ଥୀ ଆପଣ ଦେବେ। ଆପଣ ମତଦାନ ସାବ୍ୟସ୍ତ କରିସାରିଲେ?
ନା, କରିନେ, କରିବି।
କ'ଣ କିପରି ଭାବେ ପ୍ରାର୍ଥୀ ଆପଣ ଦେଖିବେ, କ'ଣ?
ଉଚିତ ପ୍ରାର୍ଥୀ ଯିଏ ଆମ ପାଇଁ କାମ କରିବ, ଆମର ଦେଶ ପାଇଁ ସେ ଜାଗ୍ରତ ହେବ, ଭଲ ପ୍ରାର୍ଥୀକି ଆମେ ସିଲେକ୍ସନ୍ ଅଲରେଡ଼ି କରିସାରିଛୁ।
ଏଠି ବି ବହୁତ ମହିଳା ଭୋଟର ଅଛନ୍ତି, ଏପରିକି ନୂଆ ଭୋଟର ଅଛନ୍ତି, ଯେଉଁମାନେ କି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଲାଇନରେ ଠିଆ ହେଇଛନ୍ତି। ଆପଣ କ'ଣ କହିବେ, ଆପଣ କିପରି ଭାବରେ ମତଦାନ ସାବ୍ୟସ୍ତ କରିବେ?
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଉଛି ଏଥର ଭୋଟ୍। ବହୁତ ଆଗ୍ରହ ଲାଗୁଛି ଆଉ ଖୁସି ଲାଗୁଛି। ଆଉ ବହୁତ ମାନେ 37 ଡିଗ୍ରୀ, 38 ଡିଗ୍ରୀ ମାନେ ଖରାରେ ବି ଲୋକମାନେ ଆସିକି ଦେଉଛନ୍ତି ଭୋଟ୍। ଖୁସି ଲାଗୁଛି, କାରଣ ସେମାନେ ଚାହୁଁଛନ୍ତି ନା ଆମ ଦେଶର ଉନ୍ନତି ହେଉ ଆଉ ନୂଆ ବାଛନ୍ତୁ, ନୂଆ ମାନେ ଦଳ ବାଛନ୍ତୁ, ଯେଉଁମାନେ କି ଆମର ଉନ୍ନତି କରିବେ। ଆମର ଟଙ୍କା ଦରକାର ନାହିଁ କି କିଛି ଦରକାର ନାହିଁ, ଦେଶର ଉନ୍ନତି ଦରକାର। ବହୁତ ଖୁସି ଲାଗୁଛି।
ଦେଖିବେ, ଏଠି ଯେଉଁ ବ୍ୟବସ୍ଥା କରାଯାଇଛି, ଆଦର୍ଶ ବୁଥର ବ୍ୟବସ୍ଥା କରାଯାଇଛି, ଏଠି ନୂତନ ଭୋଟରମାନଙ୍କ ଆପଣ ଆଦର୍ଶ ବୁଥର ଭୋଟର, କ'ଣ କିପରି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି। ଛୋଟ ଛୋଟ ପିଲାମାନେ, ସ୍କୁଲର ପିଲାମାନେ, ମାନେ କେତେ ଦୂର ଦୂର ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ, ପାଣିର ବ୍ୟବସ୍ଥା କରୁଛନ୍ତି ଆଉ ଲୋକମାନଙ୍କୁ ବି ସହାୟତା। ବୁଢ଼ା ବୁଢ଼ୀମାନଙ୍କ ପାଇଁ ବି ଅଲଗା ସିଷ୍ଟମ୍ ହେଇଛି ଯେ ସେମାନେ ଅଲଗା ମାନେ ଆସିକି ଦେଇପାରିବେ। ବହୁତ ଖୁସି ଲାଗୁଛି, ଯାହା ହଉ ସେମାନଙ୍କ ପାଇଁ ବି ଅଲଗା ବ୍ୟବସ୍ଥା, କାରଣ ଆଗରୁ ଲାଇନରେ ଛିଡ଼ା ହେଉଥିଲେ, ବୁଢ଼ା ବୁଢ଼ୀମାନଙ୍କୁ ଖରାରେ ଛିଡ଼ା ହେବା କଷ୍ଟ ହେଉଥିଲା ନା, ଏବେ ଖୁସି ଲାଗୁଛି, ଯାହା ହଉ ନୂଆ ସିଷ୍ଟମ୍ ଭଲ ଲାଗୁଛି।
ଦେଖିବେ, ଆପଣ କଥା ହେଉଥିଲେ, ଭୋଟରମାନଙ୍କର ପ୍ରତିକ୍ରିୟା ନେଉଥିଲେ, କ'ଣ କିଭଳି ଭାବରେ ସେମାନେ ମତଦାନ ସାବ୍ୟସ୍ତ କରିବେ, ଯେଉଁଟାକି 5 ବର୍ଷରେ ଥରେ ସୁଯୋଗ ଆସେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ଉପଯୁକ୍ତ ପ୍ରତିନିଧି ବାଛିବା ପାଇଁ। ଯାଜପୁର ଟାଉନ, ଦେବାଶିଷ ସାହୁ, କଳିଙ୍ଗ ଟିଭି।